Back to Exam YouTube channel. ଏ ଭିଡ଼ିଓରେ ମୁଁ ଆପଣଙ୍କୁ DMET Odisha admission 2021ର paramedical and allied medical science କୋର୍ସରେ ଯେଉଁ ଆମର ଗୋଟେ କୋର୍ସ ଅଛି ସାର୍ଟିଫାଏଡ଼୍ ଓଟି ଟେକ୍ନିସିଆନ୍, ତାର ସିଟ୍ ମ୍ୟାଟ୍ରିକ୍ସ ବିଷୟରେ କହିବି। ଓଡ଼ିଶାରେ କେତେ ଗଭର୍ଣ୍ଣମେଣ୍ଟ ଆଣ୍ଡ ପ୍ରାଇଭେଟ୍ କଲେଜେସ୍ ରହିଛି ଆଉ କାଟାଗୋରୀ ୱାଇଜ୍ କେତେ ସିଟ୍ ରହିଛି, କେଉଁ କାଟାଗୋରୀ SC ହଉ, ST ହଉ, ଜେନେରାଲ୍ ହଉ, ପିଲାଙ୍କ ପାଇଁ କେତେ ସିଟ୍ ରହିଛି, ତା ସହିତ କଲେଜ ୱାଇଜ୍ କେଉଁ କଲେଜରେ କେତେଟା ସିଟ୍ ରହିଛି, ଗଭର୍ଣ୍ଣମେଣ୍ଟ ହଉ କିମ୍ବା ପ୍ରାଇଭେଟ୍ ହଉ, ସେଇ ବିଷୟରେ ଆମେ ଜାଣିବା। ଦେଖନ୍ତୁ, ଫାର୍ଷ୍ଟ ଆମେ ଦେଖିବା SCB medical college government seat ଦେଖିବା। ତ ଗଭର୍ଣ୍ଣମେଣ୍ଟରେ ଆମର ଟୋଟାଲ୍ ଅଛି ଯେଉଁ କଲେଜ ଅଛି, ଆମର ଛଅଟା କଲେଜ ଅଛି, ସରି, ଯେଉଁଟାକି ଆମର ଆଠଟା କଲେଜ ଅଛି। SCB medical college ପାଇଁ 10ଟା ସିଟ୍ ରହିଛି, ଯେଉଁଟାକି ପୁରା ଗଭର୍ଣ୍ଣମେଣ୍ଟ ସିଟ୍ ମାନେ ଆପଣ ଦେଖନ୍ତୁ ପୁରା ଷ୍ଟେଟ୍ କୋଟା, ଷ୍ଟେଟ୍ ପିଲା ହିଁ, ଓଡ଼ିଶା ଷ୍ଟେଟ୍ ପିଲା ହିଁ ଆପ୍ଲାଏ କରିପାରିବେ, ବାହାରର ପିଲା ଗଭର୍ଣ୍ଣମେଣ୍ଟ ସିଟ୍ ପାଇଁ ଆପ୍ଲାଏ କରିପାରିବେ ନାହିଁ। ତ SCB medical college Cuttack ପାଇଁ ରହିଛି 10ଟା ସିଟ୍। 10ଟା ସିଟ୍ ଯାକରୁ ଆମର ରହୁଛି ST category ପାଇଁ ଦୁଇ, SC ପାଇଁ ଗୋଟେ, PH ପାଇଁ ଗୋଟେ, ଗ୍ରୀନ୍ କାର୍ଡ଼ ପାଇଁ ନାହିଁ, ଏକ୍ସ ସର୍ଭିସ୍ ପାଇଁ ନାହିଁ। ଟୋଟାଲ୍ ଛଅଟା ସିଟ୍ ରହିଛି ଆମର, ଯେଉଁଟାକି UR କ୍ୟାଣ୍ଡିଡେଟ୍ଙ୍କ ପାଇଁ। ଦେନ୍ ଯଦି MKCG medical college ଦେଖିବା, ସେଇ ସମାନ 10ଟା ସିଟ୍ ରହିଛି। ଆଉ ଟୋଟାଲ୍ ଡିଭାଇଡ଼ ହେଇଯାଇଛି ଆମର ST ପାଇଁ ଗୋଟେ, ଗ୍ରୀନ୍ କାର୍ଡ଼ ପାଇଁ ଗୋଟେ, ଦେନ୍ UR ପାଇଁ ଆଠଟା। VSS medical କଲେଜରେ 10ଟା ସିଟ୍, 10ଟା ସିଟ୍ରୁ ଗୋଟେ ST, ଗୋଟେ SC, ଗୋଟେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ, ସାତଟା ରହିଛି UR candidate ପାଇଁ। SLN medical college କୋରାପୁଟରେ ଯେଉଁ ଖୋଲିଛି, ସେଠି ବି 10ଟା ସିଟ୍ ଅଛି। 10ଟାରୁ ଗୋଟେ ST, ଗୋଟେ SC, ଗୋଟେ ଗ୍ରୀନ୍ କାର୍ଡ଼, ସାତଟା ରହିଛି ଆମର UR କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। PRM medical college ମୟୂରଭଞ୍ଜରେ, PRMMCH ବାରିପଦାରେ ଅଛି, ଯେଉଁଟାକି ନୂଆ ମେଡ଼ିକାଲ କଲେଜ, 10ଟା ସିଟ୍ ରହିଛି। 10ଟାରୁ ଗୋଟେ ST, ଗୋଟେ SC, ଗୋଟେ PH, ଗୋଟେ ଯେଉଁଟାକି ସାତଟା ରହିଛି UR କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଦେନ୍ ଦେଖିବା ଭୀମଭୋଇ ମେଡ଼ିକାଲ କଲେଜ ବଲାଙ୍ଗୀରରେ। ବଲାଙ୍ଗୀରରେ ରହିଛି ଆମର ST category ପାଇଁ ରହିଛି ଗୋଟେ, SC ପାଇଁ ଗୋଟେ, ଗ୍ରୀନ୍ କାର୍ଡ଼ ପାଇଁ ଗୋଟେ, ସାତଟା ରହିଛି UR କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଦେନ୍ ଫକୀରମୋହନ ମେଡ଼ିକାଲ କଲେଜ ବାଲେଶ୍ୱର, FMMCH Balasore medical college, ଯେଉଁ ନ୍ୟୁ ମେଡ଼ିକାଲ କଲେଜ, 10ଟା ସିଟ୍ ରହିଛି। 10ଟାରୁ ଗୋଟେ ST, ଗୋଟେ SC, ଗୋଟେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ, ଗୋଟେ ଏକ୍ସ ସର୍ଭିସ୍ ମ୍ୟାନ୍, ଛଅଟା ରହିଛି UR କ୍ୟାଣ୍ଡିଡେଟ୍ଙ୍କ ପାଇଁ। ଆଚାର୍ଯ୍ୟ ହରିହର Post Graduate Institute of Cancer, cancer institute ଯେଉଁ ଅଛି SCB medical college ପାଖରେ, ଯେଉଁଟାକି HRCC କଟକରେ ଅଛି, ପାଞ୍ଚଟା ସିଟ୍ ରହିଛି। ପାଞ୍ଚଟା ଯାକରୁ ଗୋଟେ ST, ଗୋଟେ ଗ୍ରୀନ୍ କାର୍ଡ଼, ଗୋଟେ ଏକ୍ସ ସର୍ଭିସ୍ ମ୍ୟାନ୍, ଦୁଇଟା ରହିଛି UR କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ତ ଦେଖନ୍ତୁ, ଏଇଠି ଆପଣ ଭାବୁଥିବେ କି ଆମର SCB ମେଡ଼ିକାଲରେ ST ପାଇଁ ଦୁଇଟା ଅଛି, କାହିଁକି MKCGରେ ଗୋଟେ ଅଛି, କିମ୍ବା SCB ମେଡ଼ିକାଲରେ ଗୋଟେ SC ପାଇଁ ଅଛି, କାହିଁକି MKCGରେ ଜିରୋ କିଛି ନାହିଁ। ତ ଦେଖନ୍ତୁ, ଆମର ଯେଉଁ SC ST ହେଲା, ଟୋଟାଲ୍ ଆମର ଗଭର୍ଣ୍ଣମେଣ୍ଟ ସିଟ୍ କେତେଟା ଅଛି? 75ଟା ଅଛି। 75ଟାରୁ ହିଁ ହିସାବ ହେଇଯିବ। 75ର 67% କେତେ ହେଉଛି? 50। ତ 50ଟା ସିଟ୍ UR candidate ପାଇଁ। ତ ତାପରେ ସେ ଡିଭାଇଡ଼ କରିବେ କେଉଁ କଲେଜରେ କେତେ ପକାଇବେ। ତ କଲେଜ ୱାଇଜ୍ ଆମର କାଟାଗୋରୀ ୱାଇଜ୍ ଡିଭାଇଡ଼ ହେଉନି, ଆଗ କେତେଟା ଗଭର୍ଣ୍ଣମେଣ୍ଟ ସିଟ୍ ଅଛି ତାକୁ ଡିଭାଇଡ଼ କରିଦେଉଛନ୍ତି କାଟାଗୋରୀ ଅନୁସାରେ, ତାପରେ ସେଠି ସେଇ ଅନୁସାରେ ପଡ଼ୁଛି। ତ STରେ ଦେଖନ୍ତୁ, STରେ ଆମର ଯେଉଁ ସିଟ୍ ନଅଟା ଅଛି, ତ ସବୁଠି ଗୋଟେ ଗୋଟେ ହେଲା, ଆଉ ଗୋଟେ ସିଟ୍ ବଢ଼ିଯାଉଛି, ତ ନେକ୍ସଟ ସେଥିପାଇଁ ଆମର ଏଠି ବଢ଼େଇ ଦିଆଯାଇଛି। ତ ସେମିତି SCରେ ଆମର ଛଅଟା ସିଟ୍, SCରେ ଆମର ଛଅଟା ସିଟ୍ ମାନେ ସବୁ କଲେଜକୁ ପାଇବନି, ସେଥିପାଇଁ ଦୁଇଟା କଲେଜରେ ଫାଙ୍କା ଅଛି। SC PH candidate ପାଇଁ ଚାରିଟା ସିଟ୍, ତ ଚାରିଟାରେ ଫିଲ୍ଅପ୍ ହେଇଗଲା, ଆଉ ତିନିଟା ସିଟ୍ ଫାଙ୍କା। ତ ଏମିତି ଟାଇପ୍ରେ ହିଁ ଫିଲ୍ଅପ୍ ହେଇଛି ଆମର କାଟାଗୋରୀ ୱାଇଜ୍ ଆମର ଗଭର୍ଣ୍ଣମେଣ୍ଟ କଲେଜେସରେ। ଦେନ୍ ଦେଖନ୍ତୁ, ଆପଣ ଯଦି ପ୍ରାଇଭେଟ୍ କଲେଜରେ ଓଟି ଟେକ୍ନିସିଆନ୍ କୋର୍ସ କରିବାକୁ ଚାହୁଁଛନ୍ତି, ତ ଫାର୍ଷ୍ଟ କଲେଜ ଅଛି School of Paramedics and Health Science ଜଟଣୀରେ, ସେଞ୍ଚୁରିଆନ୍ ୟୁନିଭର୍ସିଟି ପ୍ରାଇଭେଟ୍ରେ 30ଟା ସିଟ୍ ଅଛି। ଏଥିରେ 30ଟାରୁ 26ଟା ହେଲା state quota seat. Then Blue Hill Institute of Paramedical Science ବି ଅଛି ଗୋଟେ, ଯେଉଁଟାକି 10ଟା ସିଟ୍, ଆଠଟା ରହିଛି ଷ୍ଟେଟ୍ କୋଟା, ଦୁଇଟା ରହିଛି ଅଦର ଷ୍ଟେଟ୍ ପିଲାଙ୍କ ପାଇଁ। ସୁନ୍ଦରଗଡ଼ GNM training school Sankara ସୁନ୍ଦରଗଡ଼ରେ ଅଛି। ତ ଏଥିରେ ଆମର ଅଛି GTS Shankara, 60ଟା ସିଟ୍, 60ଟାରୁ 51ଟା ଅଛି ଷ୍ଟେଟ୍ କୋଟା, ଆଉ ନଅଟା ରହିଛି ଅଦର ଷ୍ଟେଟ୍ ପିଲାଙ୍କ ପାଇଁ। Unity Institute of Paramedical Science and Research USAR Bhubaneswar ପୋଖରୀପୁଟରେ ଅଛି, 40ଟାରୁ 34ଟା ଷ୍ଟେଟ୍ କୋଟା, ଯେଉଁଥିରେ କି 22ଟା ଆମର UR candidate ପାଇଁ, ଆଉ ସବୁ ରିଜର୍ଭେସନ୍ ୱାଇଜ୍ ଡିଭାଇଡ଼ ହେଇଛି। Kalinga Institute of Medical Science KIIT campus KIMS ଭୁବନେଶ୍ୱରରେ 20ଟା ସିଟ୍ରୁ 17ଟା ଷ୍ଟେଟ୍ କୋଟା, ତିନିଟା ଅଦର ଷ୍ଟେଟ୍ କୋଟା, 12ଟା ରହିଛି UR କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ତ ୟା ଭିତରେ ଆମେ ଦେଖିବା Centurion University, then Blue Hill Hospital, KIMS ହସ୍ପିଟାଲରେ ଆପଣ ଯଦି ଆଡ଼ମିସନ୍ କରୁଛନ୍ତି, ମୁଁ ସଜେଷ୍ଟ କରିବି। Sai Sabari Nursing Institute and Health ସାଇନ୍ସରେ 60ଟା ବି ସିଟ୍ ରହିଛି, ଯେଉଁଟାକି 51ଟା state quota seat. Hi tech medical କଲେଜରେ 40ଟା ସିଟ୍ରୁ 34ଟା ଷ୍ଟେଟ୍ କୋଟା, 22ଟା ରହିଛି UR କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଅଶ୍ୱିନୀ କଲେଜ ଅଫ୍ ନର୍ସିଂ CDA Cuttack, 20ଟା ସିଟ୍ରୁ 17ଟା ଷ୍ଟେଟ୍ କୋଟା, ତିନିଟା ରହିଛି ଅଦର ଷ୍ଟେଟ୍ କୋଟା, 12ଟା ରହିଛି UR କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। School of Paramedical and Allied Medical Science Baleshwar ଅଛି, 60ଟା ସିଟ୍ରୁ 51ଟା ଷ୍ଟେଟ୍ କୋଟା। ଦେନ୍ କୌସ୍ତୁଭ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ରେ 60ଟାରୁ 51ଟା ହେଲା ଆମର ଷ୍ଟେଟ୍ କୋଟା। ତ ଟୋଟାଲ୍ ଦେଖନ୍ତୁ, 400 ସିଟ୍ରୁ 340ଟା ଅଛି ଆମର ଷ୍ଟେଟ୍ କୋଟା, 41ଟା ST ପାଇଁ, SC ପାଇଁ 27, PH ପାଇଁ 17, ଗ୍ରୀନ୍ କାର୍ଡ଼ ପାଇଁ 17, ଏକ୍ସ ସର୍ଭିସମ୍ୟାନ୍ ପାଇଁ 10, ଦେନ୍ UR candidate ପାଇଁ 228। ତ ଟୋଟାଲ୍ ଏତିକି ହେଲା ଓଟି ଟେକ୍ନିସିଆନ୍ ପାଇଁ କୋର୍ସ। ଯଦି ଆପଣ ଗଭର୍ଣ୍ଣମେଣ୍ଟ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି କିମ୍ବା ପ୍ରାଇଭେଟ୍ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ଆପଣ ସିଟ୍ ମ୍ୟାଟ୍ରିକ୍ସ ବିଷୟରେ ଆଗ ଭିଜିଟ୍ କରିନିଅନ୍ତୁ। ଫର୍ଦର ଆପଣ ସେଇ ଅନୁସାରେ ଚଏସ୍ ଲକିଂ ଦେବେ। ଫର୍ଦର ଡାଉଟ୍ ଅଛି ଯଦି କମେଣ୍ଟ ଯୋଗେ ଜଣାନ୍ତୁ। Thank you for watching.